ଝାରସୁଗୁଡ଼ା ପାର୍ଟି କାର୍ଯ୍ୟାଳୟଠାରେ ଆଜିର ଏ ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ନମସ୍କାର କରୁଛି, ସ୍ୱାଗତ ଜଣାଉଛି। ଆଜି ଏକ ବିଶେଷ ପରିସ୍ଥିତିରେ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ଏ ପ୍ରେସ୍ ବାର୍ତ୍ତା। ଆପଣମାନେ ଜାଣିଛନ୍ତି, ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି ଏବଂ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗତକାଲି ଆମର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ତାଙ୍କର ନାମାଙ୍କନ ପତ୍ର ଭରି ସାରିଛନ୍ତି ଓ ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ତାଙ୍କର ନାମାଙ୍କନ ପତ୍ର ଭରିବେ। ଏହି ସମୟ ଭିତରେ ମୁଁ ଆପଣମାନଙ୍କ ପାଖରେ ଭାରତବର୍ଷରେ ଘଟିଯାଇଥିବା ଦୁଇଟି ରୋଚକ କାହାଣୀ ମୁଁ ଆପଣଙ୍କୁ କହିବି। ଉଭୟ ରୋଚକ କାହାଣୀ ଭିତରେ ଦୁଇ ଜଣ ଝିଅଙ୍କର କାହାଣୀ କେମିତି ରହିଛି, ସେହି ବାର୍ତ୍ତା ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ କମ୍ପାରିଜନ୍ ଦେଉଛି। ଗୋଟିଏ ହେଉଛି ଆନ୍ଧ୍ରପ୍ରଦେଶର ସେ ଯେଉଁ ପରିବାର ହେଉଛି YS Rajasekhar Reddy, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ପୁଅ ଅଛନ୍ତି ବର୍ତ୍ତମାନ ଜଗନ ରେଡ୍ଡି, ତାଙ୍କର ଦାଦା ବି ସଫଳତା, ସିବିଆଇର ସଫଳତା ଆମେ ଏଇଥିପାଇଁ କହୁଛୁ, ଏଠି ଯେଉଁ କେସ୍ ଘଟିଛି କ୍ରାଇମବ୍ରାଞ୍ଚ ନିଘୋଡ଼ ନିଦରେ ଶୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ସ୍ୱର ଶବ୍ଦ ଆସୁନାହିଁ କ୍ରାଇମବ୍ରାଞ୍ଚର। ଏବଂ ଆମେ ଏଠି ମନେ ପକାଇ ଦେଉଛୁ, ଆଜି ବିଜୁ ଜନତା ଦଳ ତରଫରୁ ନାମାଙ୍କନ ପତ୍ର ଭରିଛନ୍ତି ତାଙ୍କର ପ୍ରାର୍ଥିନୀ। ବିଜୁ ଜନତା ଦଳର ସମସ୍ତ ନେତା ମନ୍ତ୍ରୀ ଏଇଠି ଅଛନ୍ତି ଏବଂ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ତାଙ୍କର ପରିବାର କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କର ଗାର୍ଡ଼ିଆନ। ସେ ଗାର୍ଡ଼ିଆନ ହିସାବରେ, ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ତାଙ୍କ ପାଖରେ ପ୍ରଶ୍ନ। ଏବଂ ବିଶେଷ କରି ଯିଏ ପ୍ରାର୍ଥିନୀ ଅଛନ୍ତି ସିଏ ମଧ୍ୟ ତାଙ୍କର ଯିଏ ଅଛନ୍ତି ନେତା, ଯିଏ ତାଙ୍କର ଗାର୍ଡ଼ିଆନ, ତାଙ୍କୁ ମଧ୍ୟ ପ୍ରଶ୍ନ କରିବେ। ଇଏ ହେଉଛି ଗତ ମାସର ମାର୍ଚ୍ଚ ମାସର ଇଣ୍ଡିଆ ଟୁଡେ ମାଗାଜିନ୍। ଆପଣ ଜାଣିଛନ୍ତି ଏ ଯେଉଁ ଇଣ୍ଡିଆ ଟୁଡେ ମାଗାଜିନ୍, ଇଏ କିଏ ପଢ଼ନ୍ତୁ ନ ପଢ଼ନ୍ତୁ, ବିଜୁ ଜନତା ଦଳର ସୁପ୍ରିମୋ ଏବଂ ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, 5T ସଚିବ, ସିଏ ଭଲ ଭାବେ ଇଣ୍ଡିଆ ଟୁଡେ କ'ଣ ଏବଂ ଇଣ୍ଡିଆ ଟୁଡେରେ କ'ଣ ଥାଏ ପ୍ରତ୍ୟେକ ଷ୍ଟୋରି ଏବଂ ପ୍ରତ୍ୟେକ ଲାଇନ୍, ପ୍ରତ୍ୟେକ ବିନ୍ଦୁ ପର୍ଯ୍ୟନ୍ତ ପଢ଼ନ୍ତି। ଗତ ମାସର ଷ୍ଟୋରି ହେଇଛି, ଏ ମାର୍ଚ୍ଚ ମାସର ଷ୍ଟୋରି ଏ ଥିଲା ଇଣ୍ଡିଆ ଟୁଡେରେ, ମୁଁ ଆପଣଙ୍କ ପାଖରେ ରଖିଲି। ଏ ଷ୍ଟୋରିରେ ଥିଲା ମର୍ଡ଼ର ମିଷ୍ଟ୍ରି କେମିତି ଜଗନମୋହନ ରେଡ୍ଡିଙ୍କର ଯିଏ ରହିଛନ୍ତି ଭଉଣୀ ସୁନିତା ରେଡ୍ଡିଙ୍କର। ମୁଁ ସେଥିପାଇଁ ଆପଣଙ୍କ ପାଖରେ ଦୁଇଟି ଝିଅର କାହାଣୀ ରଖିଲି। ଗୋଟିଏ ହେଉଛି ସୁନିତା ରେଡ୍ଡି, ଯିଏ ତାଙ୍କର ବାପାଙ୍କ ହତ୍ୟା କରିକି ଧରେଇ ଦେବା ପାଇଁ MP MLA ସବୁ ଟିକେଟକୁ ପ୍ରତ୍ୟାଖ୍ୟାନ କରିକି ତାଙ୍କ ବାପାକୁ କେମିତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବେ ସେଇଥିରେ ଲାଗି ପଡ଼ିଥିଲେ। ଆମର ଏଠି ଦାବି ହେଉଛି ବିଜୁ ଜନତା ଦଳ ପାଖରେ ଯେ ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ପାଖରେ ଯେହେତୁ ସିଏ ଥିଲେ ଏଠିକାର ନେତା, କେବଳ ସେ ଝାରସୁଗୁଡ଼ାର ନେତା ନଥିଲେ, ରାଜ୍ୟର ଜଣେ ମନ୍ତ୍ରୀ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଯେଉଁଭଳି ଭାବେ ତାଙ୍କୁ ହତ୍ୟା କରାଗଲା, ବିଜୁ ଜନତା ଦଳ କ'ଣ କରିବ ଏବଂ ଯିଏ ପ୍ରାର୍ଥିନୀ ଅଛନ୍ତି ତାଙ୍କ ପାଖରେ ଆମର ମଧ୍ୟ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି ବିଜୁ ଜନତା ଦଳ ଏବଂ ତାଙ୍କ ପ୍ରାର୍ଥୀଙ୍କ ପାଖରେ। ନିର୍ବାଚନ କମିଶନ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ନିଭେଇଲେ। ଯେତେବେଳେ ଜଣଙ୍କର ଦେହାନ୍ତ ହୁଏ, 6 ମାସ ଭିତରେ ନିର୍ବାଚନ କରିବା ତାଙ୍କର ସାମ୍ବିଧାନିକ ଦାୟିତ୍ୱ। ସେ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ଲିଭେଇଲେ କିଏ? ନିର୍ବାଚନ କମିଶନ। କିନ୍ତୁ ଏଠି ଝାରସୁଗୁଡ଼ାବାସୀ ବିଶେଷ କରି ଲୋକେ ପଚାରୁଛନ୍ତି, ଏଠି ଯେଉଁ ହତ୍ୟା ହେଲା ଏବଂ ହତ୍ୟା ପଛରେ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି, ଷଡ଼ଯନ୍ତ୍ରକାରୀ ଅଛନ୍ତି ବୋଲି ଆଜିକି 80 ଦିନ ବିତିଛି। ନବ ଦାସ ଯିଏକି ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ବଡ଼ ନେତା, ତାଙ୍କୁ ଦିନ ଦ୍ୱିପହରେ ପୋଲିସ ଗୁଳି କଲା ବୋଲି ଯାହା କହୁଛନ୍ତି ତାଙ୍କର ହତ୍ୟା କରାଗଲା। କିନ୍ତୁ 80 ଦିନ ବିତିଲା ପରେ ବି ବର୍ତ୍ତମାନ ସୁଦ୍ଧା କିଛି ସ୍ୱର ଶବ୍ଦ ନାହିଁ। କେବଳ ଜଣକୁ ଯାହା ବର୍ତ୍ତମାନ ତାଙ୍କ ପରିବାରରେ ଯିଏ ନୋମିନେସନ୍ କରୁଛନ୍ତି, କ'ଣ ନା ବିରୋଧୀ କହୁଛନ୍ତି 360 ଡିଗ୍ରୀ ବୁଲି ପାରୁନାହାନ୍ତି।
କେବଳ ଗୋପାଳର ଚାରିପାଖରେ କେମିତି 360 ଡିଗ୍ରୀ ବୁଲୁଛି, ଯିଏ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେଇ ସମାନ କଥା ଆମେ ଦେଖିଲେ କେଉଁଠି? ଆନ୍ଧ୍ରପ୍ରଦେଶରେ କ'ଣ ଘଟିଛି? କ'ଣ କଲେ ସୁନିତା ରେଡ୍ଡି? ସୁନିତା ରେଡ୍ଡି ପ୍ରତ୍ୟାଖ୍ୟାନ କଲେ ତାଙ୍କର SITକି ଏବଂ ହାଇକୋର୍ଟକୁ ଗଲେ। ହାଇକୋର୍ଟରେ ରିଟ୍ ପିଟିସନ୍ ଦେଲେ ଯେ ଏ ଯେଉଁ ପ୍ରସଙ୍ଗ ଅଛି, ତାଙ୍କ ବାପାଙ୍କ ହତ୍ୟାକାରୀଙ୍କୁ ଧରିବା ପାଇଁ CBI investigation କରୁ ବୋଲି ସୁନିତା ରେଡ୍ଡି ହାଇକୋର୍ଟରେ ପିଟିସନ୍ ଦେଲେ ଏବଂ ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଏବଂ ଡାଇରେକ୍ଟ ଅର୍ଡ଼ର ଦେଲା ଯେ ଏ କେସ୍କୁ CBI investigation କରୁ। ଆପଣଙ୍କୁ ଏଠାରେ କହି ରଖେ, ସେ କେସ୍କୁ CBI investigation କଲା ଏବଂ 3 ଦିନ ପୂର୍ବରୁ 16 ତାରିଖ ଦିନ CBI କ'ଣ କଲେ? ଯିଏ ଅଛନ୍ତି ଜଗନମୋହନ ରେଡ୍ଡି, ତାଙ୍କର ଯିଏ ଭାଇ କଡ଼ପାର MP YS Avinash Reddy, ଯିଏ ଅଛନ୍ତି କଡ଼ପାର MP YS Bhaskar ରେଡ୍ଡିଙ୍କୁ ଗିରଫ କଲା CBI। CBI କେତୋଟି ସାକ୍ଷୀ ପାଇଲା? 234ଟି ସାକ୍ଷୀ ପାଇଲା CBI। 234ଟି ସାକ୍ଷ୍ୟ ପ୍ରମାଣ ପାଇସାରିଲା ପରେ ଆରେଷ୍ଟ କଲା କଡ଼ପାର ବର୍ତ୍ତମାନ ଯିଏ MP ଅଛନ୍ତି ତାଙ୍କ ବାପା, ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତାଙ୍କ ଦାଦାକୁ ଆରେଷ୍ଟ କଲା। ଇଏ ହେଉଛି CBIର ସଫଳତା। CBIର ସଫଳତା ଆମେ ଏଇଥିପାଇଁ କହୁଛୁ, ଏଠି ଯେଉଁ କେସ୍ ଘଟିଛି, କ୍ରାଇମବ୍ରାଞ୍ଚ ନିଘୋଡ଼ ନିଦରେ ଶୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ସ୍ୱର ଶବ୍ଦ ଆସୁନାହିଁ କ୍ରାଇମବ୍ରାଞ୍ଚର। ଏବଂ ଆମେ ଏଠି ମନେ ପକାଇ ଦେଉଛୁ, ଆଜି ବିଜୁ ଜନତା ଦଳ ତରଫରୁ ନାମାଙ୍କନ ପତ୍ର ଭରିଛନ୍ତି ତାଙ୍କର ପ୍ରାର୍ଥିନୀ। ବିଜୁ ଜନତା ଦଳର ସମସ୍ତ ନେତା ମନ୍ତ୍ରୀ ଏଇଠି ଅଛନ୍ତି ଏବଂ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି, ତାଙ୍କର ପରିବାର କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କର ଗାର୍ଡ଼ିଆନ। ସେ ଗାର୍ଡ଼ିଆନ ହିସାବରେ, ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ତାଙ୍କ ପାଖରେ ପ୍ରଶ୍ନ। ଏବଂ ବିଶେଷ କରି ଯିଏ ପ୍ରାର୍ଥିନୀ ଅଛନ୍ତି, ସିଏ ମଧ୍ୟ ତାଙ୍କର ଯିଏ ଅଛନ୍ତି ନେତା, ଯିଏ ତାଙ୍କର ଗାର୍ଡ଼ିଆନ, ତାଙ୍କୁ ମଧ୍ୟ ପ୍ରଶ୍ନ କରିବେ